ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ।
ଆଶୀର୍ବାଦ ତୁ କେଉଁ ଦେବତାର?
ତ ଇଏ ରହିଲା ମନ୍ଦିରର ପଶ୍ଚିମ ଦ୍ୱାର। ଯେହେତୁ ମନ୍ଦିରର ପଶ୍ଚିମ ଦ୍ୱାରରେ ଏବେ ଏଣ୍ଟ୍ରି ରହିଛି, ଆପଣମାନେ ଜାଣିଥିବେ ଅକ୍ଷୟ ତୃତୀୟାରେ ରଥ କାମ ଷ୍ଟାର୍ଟ ହେଇଗଲାଣି। ତ ରଥ କାମ ଷ୍ଟାର୍ଟ ହେବା ଯୋଗୁଁ ସିଂହଦ୍ୱାର ବହୁତ ଗହଳି ହେଉଥିବାରୁ ଏପଟେ ଏବେ ପଶ୍ଚିମ ଦିଗରେ ବି ଛାଡ଼ି ଦେଉଛନ୍ତି। ତ ଆମେ ଅଛୁ ସେଇପଟେ, ଆମକୁ ଆସିବା ପାଇଁ ବି ସୁବିଧା ହେଉଛି। ଏବେ ଆମେ ଆସିଛୁ ମନ୍ଦିର। ମୁଁ ବାହାରେ ଠିଆ ହେଇଛି। ବାସ୍ ହବି ଆଉ ଝିଅ ଦୁଇ ଜଣ ଯାକ ମିଶିକି ମନ୍ଦିର ଭିତରକୁ ଯାଇଛନ୍ତି। ମୁଁ ବାସ୍ ବାହାରେ ଠିଆ ହେଇଛି ସେମାନଙ୍କୁ ୱେଟ୍ କରିକି। ଏବେ ପତିତ ପାବନ ବାନ୍ଧା ଚାଲିଛନ୍ତି, ବନ୍ଧା ହେଉଛନ୍ତି ଉପରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ପତିତ ପାବନ ସନ୍ଧ୍ୟାବେଳେ ବି ବନ୍ଧା ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ପତିତ ପାବନ ବନ୍ଧା ଚାଲିଛନ୍ତି। ଯେହେତୁ ବହୁତ ଦୂରରେ ମୁଁ ଅଛି, ଫୋନ୍ ଜୁମ୍ କଲେ ବି ସେତେଟା କ୍ଲିଅର୍ ଆସୁନି, ବଟ୍ ଜଣାପଡ଼ୁଛି, ମାନେ ମୋତେ ଜଣାପଡ଼ୁଛି, ବଟ୍ ଫୋନ୍ ଜୁମ୍ କଲେ ସେତେଟା ବି କ୍ଲିଅର୍ ଆସୁନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ଦେବେ, କାରଣ ମୋ ଚ୍ୟାନେଲର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡ, ଆମେ ଏବେ ସେ ଦୁଇ ଜଣ ଯାକ ମନ୍ଦିରରୁ ବାହାରିଲା ପରେ ଯିବୁ ସପିଂ ପାଇଁ। ଝିଅ ଯେହେତୁ ଆସିଥିଲା, ତ ସେ ପଳେଇବ ଗାଁକୁ ସଣ୍ଡେରେ। ତ ତାର କ'ଣ ସପିଂ ସବୁ ଅଛି, ତ ଯିବୁ ମିଶିକି ସପିଂ ପାଇଁ। ଆଉ ତାପରେ ବି ଆଙ୍କର ବି, ସିଏ ବି ଗାଁକୁ ଯିବେ, ତ ତାଙ୍କର ବି ସପିଂ ଅଛି। ମୋର ତ ଯିବାର ନାହିଁ, ମୁଁ ଏକା ଏଇଠି ପୁରୀରେ ହିଁ ରହିବି। ସେ ବାସ୍ ଦୁଇ ଜଣ ଯାକ ଗାଁକୁ ଯିବେ, ତ ଦୁଇ ଜଣ ଯାକର ପାଇଁ ସପିଂ ଅଛି। ତାଙ୍କର ନ୍ୟୁ ଡ୍ରେସ୍ ଆସିବ, ଆର କ'ଣ କ'ଣ ଆସିବ ମୁଁ ଜାଣିନି, ବଟ୍ ସେ କ'ଣ କ'ଣ ସବୁ ଆଣିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଏବେ ସାର୍ ଆମର ପଳେଇ ଆସିଲେଣି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସାର୍ ଆସିକି ପହଞ୍ଚିଗଲେ। ସାର୍, ଦର୍ଶନ କେମିତି ହେଲେ?
ହାଏ ହାଏ, ପୁରା ମସ୍ତ।
ଠାକୁର ବୋଧେ ତମକୁ ଚାହିଁକି ଥିଲେ ତମକୁ ଦର୍ଶନ ଦେବେ ବୋଲି ନା?
ୟା ୟା,
ତ ଆଜି ଟିକେ ବଢ଼ିଆ ଦର୍ଶନ କରିଦେଇଛନ୍ତି, ତ ସେଥିପାଇଁ ଖୁସି ଅଛନ୍ତି।
ବଢ଼ିଆ ଦର୍ଶନ ହେଲା ଆଜି ପୁରା।
ମୁଁ ଯାଇନି ବୋଲି ମୋତେ ବି ମଜାକ କରୁଛନ୍ତି କି ତୋ ଯାଇନୁ ବୋଲି ବୋଧେ ଆମେ ଭଲରେ ଦର୍ଶନ କଲୁ। ତ ମୁହଁର ହସରୁ ଆପଣ ଜାଣିପାରୁଥିବେ କେତେ ଖୁସି ଅଛନ୍ତି। ମନ୍ଦିରରୁ ବାହାରିକି ଖୁସି ଅଛି ନା? ଏବେ କୁଆଡ଼େ ଯିବା?
ବହୁତ ବହୁତ। ଚାଲ ଯିବା ସମ୍ରାଟ।
ସମ୍ରାଟ ଯିବା ହବ ସପିଂ ପାଇଁ। ତ ଆସନ୍ତୁ ଦେଖିବା ଆମେ ସବୁ କ'ଣ ସପିଂ କରୁଛୁ।
ଏଠି କ'ଣ କର?
କ'ଣ କର?
ୟାର ଆଉ କ'ଣ ଅଛି ଦେଖାଅ। ସାର୍ଟ ବାଲା ଆର କ'ଣ ନୂଆ ଆସିଛି କି ଆଜି? କଲର୍ ଅଲଗା ଅଲଗା କଲର୍।
ନାଇଁ, ହ୍ୱାଇଟ୍ ନୁହଁ, ସାର୍ଟ ଦେଖେଇ ଦିଅ ନହେଲେ। ସାର୍ଟ ବନ୍ଦ କରିଦିଅ, ପଛରେ କରିବା। ସପିଂ ଏବେ ସରିଗଲା। ଯେହେତୁ ଦୋକାନ ବହୁତ ଗହଳି ଥିଲା, ତ ଆମେ ଆପଣଙ୍କୁ ଭିଡ଼ିଓ କରିବାଟା ସେଠି ପସିବଲ୍ ନଥିଲା। ତ ମୁଁ ଘରେ ଯାଇକି ଦେଖେଇଦେବି କି ଆମେ କେଉଁ କେଉଁ ଡ୍ରେସ୍ ଆଣିଲୁ। କେବଳ ତାଙ୍କ ପାଇଁ ହିଁ ଆସିଲା। ଯେହେତୁ ଆଗକୁ ଗାଁକୁ ଯିବାର ଅଛି, ତ ଡ୍ରେସ୍ ଆସିଗଲା। ତାଙ୍କର ଦୁଇଟା ଡ୍ରେସ୍ ଆସିଛି, ତ ମୁଁ ଗଲେ ଆପଣଙ୍କୁ ଦେଖେଇଦେବି କେମିତି କେମିତି ଡ୍ରେସ୍ ଆସିଛି। ଖୁସି ଖୁସି ତ ବହୁତ, ମାନେ ଏତେ ଖୁସି ଯେ ଖୁସିର ଆଜି ସୀମା ନାହିଁ। ଆଉ ମୋ ପାଇଁ
କିଛି ନାହିଁ, ଚାଲ।
ମାନେ ମୁଁ ଗାଁକୁ ଯିବି ବୋଲି ମୋର ଜିନିଷ ଦରକାର ନାହିଁ। ସେ ଗାଁକୁ ଯିବେ ତ ତାଙ୍କର ସପିଂ ହେଇଗଲା।
ରଶ୍ମି ବାହାରୁନା ଭିଡ଼ିଓ, ତତେ କେତେ କାଟିବି ମୁଁ।
ଭଗବାନ, ଆଇସ୍କ୍ରିମ୍ ଆଉ ସିଆଡ଼େ ଖାଇବା।
ଚାଲ।
ତ ଆମେ ଦେଖଉଛୁ ଆଉ ଚୁଡ଼ି।
କୋଉ ଷ୍ଟାଇଲଟା ଭଲ ଲାଗୁଛି?
ଏଇଟା
ମତେ ଏଇଟା ଭଲ ଲାଗୁଛି। ଆର ବଡ଼।
ଭାଇ, ପ୍ରାଇସ୍ କେତେ?
20।
20।
ଦେ, ନେଇଯିବି ଦି ତିନିଟା। ଏଇ ଷ୍ଟାଇଲଟା।
ଆରେ ବଡ଼ ସାଇଜ୍ଟା ଭାଇ ଦେବେ।
ମୁଁ ଟିକେ ଖୋଜି ପାରୁନି। ହଁ, ଏଇଟା ମୁଁ
ନାଇଁ, ଆସନ୍ତୁ ଦେଇଦେବେ।
2 6 ନା 2 4 ସାଇଜ।
ଏତେ ବି ବଡ଼ ନୁହଁ। ନାଇଁ, ସେତିକିଟା ହବ।
ଏ ଗୋଲର ଦେବି। ନାଇଁ, ଏଇଟା ବି ହବନି।
ଛାଡ଼ିବି ସେଠି ଜଏଣ୍ଟ।
ଅଲଗା କ'ଣ ଅଛି?
ତଳକୁ ପଳେଇବ।
ଅଲଗା କ'ଣ ଅଛି ଆର?
ଅଲଗା ନାହିଁ।
ଏବେ ଅଛି। ଇଏ ବି ବେଶୀ ଏଥିରେ ଗୋଟେ ବଡ଼ ଚେଞ୍ଜ କରିବନି ଏମିତି।
ସବୁଥରେ ଜଏଣ୍ଟ ରହିବ। ତମେ ଟିକେ ଜଲ୍ଦି ଦେଖ, ଯଦି ବର୍ଷା ହବ ଜିନିଷ ଗୁଡ଼ା ହେଇଯିବ, ଆମେ ଘୋଡ଼େଇବୁ ନା।
ହଉ ଭାଇ, କହିଦିଅନ୍ତୁ ରେଟ୍ କେତେ। ଭାଇ, ରେଟ୍ କେତେ କହିଦିଅନ୍ତୁ।
60 ଟଙ୍କା ଆଜ୍ଞା।
କେତେ?
60।
ନା, ଠିକ୍ ରେଟ୍ଟା କୁହନ୍ତୁ, ଠିକ୍ ରେଟ୍ଟା କୁହନ୍ତୁ ଜଲ୍ଦି ଭାଇ, ବର୍ଷା ଆସିଲାଣି, ଆମେ ଘରକୁ ପଳେଇବୁ।
ଠିକ୍ ରେଟ୍ ନୁହଁ, ବାହାରକୁ ପଡ଼ୁଥିଲେ 80 ଟଙ୍କା କରିଥାନ୍ତେ।
କେତେ? 45 ନେବେ?
ନାଇଁ, 60 ଟଙ୍କା।
ଆଉ 50? 50 ନେବେନି?
ଆଣ ପଇସା ଆଣ।
ଆଜ୍ଞା।
ଦିଅ।
ଦେ। ତ ସପିଂ କରିବା ଟାଇମ୍ରେ ବର୍ଷା ବହୁତ ଜୋରେ ଆସିଲାଣି, ବର୍ଷା ବି ପକେଇଲାଣି। ଆପଣ ଦେଖିପାରୁଥିବେ ସବୁ ଭୂଇଁ କେମିତି ଓଦା ହେଇଛି। ବାସ୍ ଜଲ୍ଦି ଜଲ୍ଦି ଘରକୁ ପଳେଇବାର ଅଛି, ନହେଲେ ଆଜି ରହିବୁ ଏଠି ବାଟରେ ଆମେ।
ଏମିତି ସିନା ହବୁ, ଆଉ ତୁ ଖାଲି ହଁ ଏମିତି ଏମିତି 1.5 ଲାଖ,
କଣ ବୀର?
ପରଶୁରାମ, ବୀର ପରଶୁରାମ।
ରହ ରହ ମାଗେ ରହ, ଭାଇ
ଏ ଦେଇ କେମିତି ହଉଛି ଯେ?
ନାଇଁ, ୟାକୁ ବିଶ୍ୱାସ ନାହିଁ, ଇଏ କେତେବେଳେ କୁଆଡ଼େ ମାଡ଼ିଯିବ ତାର କିଛି ଠିକ୍ ଠିକଣା ନାହିଁ।
ସିଧା ରହିଲେ ଭଲ।
ନାଇଁ, ତାଟି ଖୋଲ, ତାଟି ଖୋଲ।
ନା,
ହଁ, ତାଟି ଖୋଲ, ତାଟି ଖୋଲ।
ସାର୍, ଆପଣ କ'ଣ କରୁଛନ୍ତି କି?
ବର୍ତ୍ତମାନ ମୁଁ ଦେଖୁଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଦେଖୁଥିଲି, ଭ୍ୟୁ ବର୍ତ୍ତମାନ 2 ଦିନ ହେଲା ଭଲସେ ଯାଉନି। ଆପଣମାନେ ଦେଖୁନାହାନ୍ତି ବୋଧେ। ଭ୍ୟୁ ବର୍ତ୍ତମାନ 2 ଦିନ ହେଲା ଭଲସେ ଯାଉନି।
ତା ଏପଟେ ଯୋଉ ଚାଲିଛି ଇଏ କ'ଣ? ଆକୁ କିଏ କରୁଛନ୍ତି କି?
ସେଇଟା ମୁଁ କରୁଛି ଆଣ୍ଡ ମାନେ
ତ ଫୋନ୍ ଧରିକି ଏସବୁ କରିବା ମାନେ କେଉଁଟା ବେଶୀ ଭଲସେ କରିପାରିବ, ଫୋନ୍ ଧରିବାଟା ନା ନାଇଁ ଚାଉମିନଟା?
ଏଇ ଚାମଚ।
ଚାଉମିନଟା କରିବି, ହେଲେ ତମେ ଟିକେ ମୋତେ ସମୟ ଦରକାର, ଦେବା ଦରକାର।
ନା, ସମୟ ଦେଲା ବେଳକୁ ସବୁ କିଛି ସରିଯାଇଥିବ। ତ ଫାଷ୍ଟ ଏଇଟାକୁ ଶେଷ କରିଦିଅ, ତାପରେ ବସିକି ଫୋନ୍ ଦେଖିବ। ଓକେ।
ଆଜ୍ଞା।
ଓକେ, ଏବେ କ'ଣ କରିବ?
ସରିଲା।
ସେ ଚାଉମିନକୁ ଛାଣିକିନା
ହୁଁ।
ଏଇ ପାଣି ଆଉ ଟିକେ ଦେଲୁନି ଭଲରେ ଛାଣି ହବା ପାଇଁ। ଛାଣି ହେଲା ପାଣି ଅଛି ବିଲକୁଲ।
ତାକୁ ବାଡ଼ା ଲୋ, ତାକୁ ବାଡ଼ା।
ଧୀରେ ପକେଇବ ସବୁ। ଯେହେତୁ ସାର୍ ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି ଟ୍ରାଏ, ତ ସବୁ କିଛି ଧୀରେ ଧୀରେ ଧୀରେ, ମୋ ଉପରକୁ ଯେମିତି ନ ଛିଟିକିବ।
ଆଉ ଥରକୁ ତ ଦେଲେ ସେ ଫୁଲ ହେଇଯାଇଥିବ।
ଫୁଲ୍ କରିକି କ'ଣ ପାଣି ଆଣିଛୁ ଯେ?
ଏ ମା, ଏ ଅଜାଡ଼େ।
ଏଇଠିକି ଢାଳି ଦିଅ।
ତାତିଗଲାଣି ତ, ମୋ ହାତ ତାତିଗଲାଣି ଆଉ।
ଚାଉମିନ ଆମର ଷ୍ଟାର୍ଟ ହେଇଗଲା ଏବେ। ଦେଖନ୍ତୁ, ସାର୍ ଆମର ଚଲେଇଛନ୍ତି। ଆଉ ଚାଉମିନ ଷ୍ଟାର୍ଟରୁ ସାର୍ ଆମର ଚେଙ୍ଗା ଖାଇଲେଣି।
କିଛି
ଚେଙ୍ଗା କେମିତି ଲାଗିଲା?
କରେଣ୍ଟ ଖାଇଲା ଭଳିଆ ଲାଗିଲା।
ଆକ୍ଚୁଆଲି ରୋଷେଇଟା କେତେ କଷ୍ଟ ଜାଣିଲ ନା ଏବେ?
କାଇଁ, ଆଗରୁ ଜାଣିନଥିଲି କି?
ସବୁବେଳେ କୁହ ତମେମାନେ କିଛି କରୁନ, କିଛି କରୁନ, କ'ଣ କରୁଛ କି ଘରେ ରହିକି? ବାସ୍ ଏବେ ଫିଲ୍ କଲ ନା ଆକ୍ଚୁଆଲି ଘରେ ରହିଲା ମଣିଷଟା କ'ଣ କରେ ବୋଲି?
କଣ ଚେଙ୍ଗା ଖାଏ?
ହଁ, ଏମିତି ହିଁ ଆମେ ଡେଲି ଡେଲି ମେଞ୍ଚେ ଚେଙ୍ଗା ଖାଉଛୁ, ଏ ତ କିଛି ନୁହଁ।
ତାହେଲେ ତମେ ରୋଷେଇଆ ନୁହଁ, ତମକୁ ରୋଷେଇ ଜଣା ନାହିଁ। ଚେଙ୍ଗା ଯିଏ ଖାଇଛି ତାକୁ ରୋଷେଇ ଜଣା ନାହିଁ।
ହଁ କି?
ହୁଁ। ତତେ ମୋ ରୋଷେଇ ଆସେ?
ବିଲକୁଲ ଆସେନି। କିଏ କହିଲା ଆସେ କି?
ଦେଖ ମୁଁ କେମିତି ରୋଷେଇ କରୁଛି ଦେଖ। ଦୁଃଖ ମୋ ଭାଗ୍ୟରେ ଲେଖା ଲୋ ମା।
ଜାଳ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ।
ଆଉ ଗାଁକୁ ଯିବା ପାଇଁ କେତେ ଇଣ୍ଟରେଷ୍ଟେଡ଼?
ଆହୁରି ବହୁତ ଇଣ୍ଟରେଷ୍ଟେଡ।
କାଇଁ, ମୁଁ ତମର କ'ଣ ମାନେ ଅସୁବିଧା କରୁଛି କି? ମୋତେ ତ କାହିଁ ଲାଗୁନି ମୁଁ ତମର କିଛି ଗୋଟେ ଅସୁବିଧା କରୁଛି।
ବିଶ୍ୱାସ କରେ, ଗଲାବେଳେ ତୋର ଗୋଟେ ଭିଡ଼ିଓ କରିକି ରଖିବି, ତୁ ଖାଲି କେମିତି କାନ୍ଦୁଛୁ ମୁଁ ଖାଲି ଦେଖେଇବି ସମସ୍ତଙ୍କୁ।
ନାଇଁ ମ।
ହଁ।
ହଉ ହେଲା, ମୁଁ କାହିଁ କାନ୍ଦିବି କି? ମୁଁ କଣ ଛୋଟ ଛୁଆ?
ହୁଁ।
ତମେ ଗଲେ ହେରି ଗାଁକୁ ମୁଁ କାନ୍ଦିବି? ମୋତେ ନ ନେଲେ ତମେ ଭାରି ଖୁସି।
ହୁଁ।
ମୋତେ ନ ନେଲେ ତମେ ବହୁତ ଖୁସି।
ହଁ, ଏକୁଟିଆ ବିନ୍ଦାସ, ଡବଲ ହେଲେ ଗଲା ଆଉ।
ଖଡ଼ୁସ। ରହ, ମୁଁ ଯେତେବେଳେ ଆମ ଗାଁକୁ ଯିବି ତମକୁ ବି ନେବିନି।
ଠିକ ଅଛି, ଯିବୁ। କାହା ସାଥିରେ ଯିବୁ?
ଏକା ପଳେଇବି।
ଏକା ପଳେଇବୁ?
ମୋ ବାଟ ଦେଖିନି ନା ଆମ ଗାଁ ଚିହ୍ନିନି।
Welcome, ବଢ଼ିଆ।
ଗାଁକୁ ଯିବା ପାଇଁ ସପିଂ ହେଇଗଲା, ବଟ୍ ମୋ ପାଇଁ କିଛି ନାହିଁ। ମୁଁ ତ ଗାଁକୁ ଯିବିନି, ମୋର ସପିଂ କ'ଣ ଦରକାର ନା କ'ଣ?
ତୋର ସପିଂ କ'ଣ ହବ?
ବହୁ ବାଧ୍ୟରେ ଆଜି ଟ୍ରାଏ କରୁଛନ୍ତି।
ମତେ ଆସିନି, ମୁଁ କେବେ କରିନି।
ମୋ ଦେହ ଯେହେତୁ ଭଲ ନାହିଁ, ବହୁତ ବାଧ୍ୟରେ ବହୁତ କଷ୍ଟରେ ହଁଟା ମାରିଛନ୍ତି, ନହେଲେ ସେ ହଁ ମାରିବା କଥା ନୁହଁ। ଓନ୍ଲି ଚିକେନ୍ କରନ୍ତି, ତା ଛଡ଼ା କିଛି ବି କରନ୍ତିନି। କିଛି ବି ନୁହଁ, ଏମିତିକି ମାଗିଲେ ପାଣି ଟିକେ ବି ଦିଅନ୍ତିନି।
ବାସ୍, ନିଜ କାମ ନିଜେ କରେ। ଅସୀମ ଭୁବନ ଯେତିକ ବି ଭିଡ଼ିଓ ଯାଉଛି, ପ୍ରାୟ ରାତି ଟାଇମ୍ରେ ଭିଡ଼ିଓଟା ଯାଉଛି,
ସାର୍ ବିଜି ପର୍ସନ୍, ଫୋନ୍ ପଳେଇ ଆସିଲା, ଚଳିବ, କଥା ହୁଅ।
କାରଣ ମୁଁ ରହୁନି, ଭିଡ଼ିଓ କରିବା ପାଇଁ ବି ଅସୀମ ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ରାତି ଟାଇମ୍ରେ ଅଧିକ ଭିଡ଼ିଓ ଯାଉଛି, ତ ଆଡ଼ଜଷ୍ଟ କରିଦେବେ ଆଉ।
ଚିନ୍ତା କରନ୍ତୁନି, ଆଗକୁ ଆସିବ, ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଇଏ ତ ଆରମ୍ଭ।
ତ ସାର୍ ଆମର ଚଲେଇଛନ୍ତି ଏଠି ପ୍ରିପାରେସନ୍। ଯେ ଦାଣ୍ଡକୁ ଯାଇଥିଲୁ, ଯେହେତୁ ବର୍ଷା ଆସିଲା, ବହୁତ ଜୋର ଆସିଲା, ମାନେ ବର୍ଷା ହେଲା, ତ କିଛି ନ ଖାଇକି ପଳେଇ ଆସିଲୁ। ଭୋକ ହେଲା, ସେଥିପାଇଁ ଚାଉମିନ ପ୍ରୋଗ୍ରାମ। ମୋର ଯେହେତୁ ଦେହ ଭଲ ନାହିଁ, ମୋତେ ଇଚ୍ଛା ନଥିଲା କିଛି କରିବା ପାଇଁ। ମୁଁ କହିଲି ମୁଁ କରିବିନି, ବାସ୍ ଯିଏ ଖାଇବ ସିଏ କର, ମୁଁ କରିବିନି କି ଖାଇବିନି ପଛେ, କିନ୍ତୁ କରିବିନି, କାରଣ ମୋତେ ବହୁତ ଜୋରେ ଭଲ ଲାଗୁଛି।
ଏ ରଶ୍ମି, ତାକୁ ଦବନି ଆଜି ରୋଷେଇକି?
ଚଳିବ, ନୋ ପ୍ରୋବ୍ଲେମ୍। ମୁଁ ଜାଣିଛି ତମେମାନେ କେବେ ଏକା ଖାଇବନି ମୋତେ ଛାଡ଼ିକି।
ଖାଇବୁନି ତ?
ଏବେ ନାଇଁ ମ ଖାଇବୁ।
ବହୁତ ଭଲ ଭାବରେ ଜାଣିଛି, ମୋତେ ନ ଦେଇକି ତମେମାନେ କେବେ ଏକା ଖାଇବନି। ଖାଇବ କି ତମ ପାଟିକି ଯିବନି।
ନା, ମୁଁ ଖାଇ ଆସିଛି, ଆମେ ଖାଇଲା ବାଲା।
ତମେ ମିଛ କହୁଛ।
ମିଛ କହୁଛି?
ଏମିତି କୌଣସି ଜିନିଷ ନାହିଁ ଯୋଉଟାକି ମୋତେ
ଆରେ ଇଆଡ଼େ ଦେଖୁନୁ, ମୁହଁକୁ ଦେଖିଲେ କଣ ହବ? ଦେଖ ମୁଁ କେମିତି କରୁଛି, ସେଇଟା ପୁଣି ଦେଖିବ ନା ନାଇଁ?
ହେ ତମକୁ କିଛି ଜଣା ନାହିଁ। ମୁଁ ସବୁ ଶିଖଉଛି, କରୁଛନ୍ତି, ବଟ୍ କିଛି ଜଣା ନାହିଁ।
ମତେ ଜଣା ନା, ସତରେ ଜଣା ନାହିଁ ମତେ, ଖାଲି କରୁ କରୁ କରିଦଉଛି।
ମୁଁ ଟ୍ରେନର। ଟମାଟୋ ପକା।
ଦେଖନ୍ତୁ କେମିତି ଟମାଟୋ ପକଉଛି।
ଆଜି ଫାର୍ଷ୍ଟ ଟାଇମ୍ ହବେ ଆମର ଟ୍ରାଏ କରୁଛନ୍ତି। ସିଏ ବହୁତ କଷ୍ଟରେ, ବହୁତ ଗାଳି କଲା ପରେ କରୁଛନ୍ତି। ମୁଁ ମାନେ ମନ ଦୁଃଖ କଲାରୁ କରୁଛନ୍ତି। ମୁଁ କହିଲି ନ କଲେ ନାହିଁ, ମୋ ଦେହ ଭଲ ନାହିଁ, ତଥାପି ମୁଁ କଷ୍ଟ କରିକି କରିବି, ତମେ ଖାଇବ। ହଉ ହେଲା, ଆଉ ମୁଁ କରିବି ଆଉ ସେଥିପାଇଁ କରୁଛନ୍ତି ଆଜି। ମୁଁ ଜାଣିଛି ସେ ବହୁତ ଟେଷ୍ଟି କରିବେ, ସେତିକି ବିଶ୍ୱାସ ମୋର ଅଛି।
ଚିକେନଟା ବଢ଼ିଆ।
ଯାହା ବି କରନ୍ତି ବହୁତ ଟେଷ୍ଟି କରନ୍ତି। କିଛି ତ କରନ୍ତିନି, ଯେକୌଣସି ଜିନିଷ ବି କରନ୍ତି ବହୁତ ଟେଷ୍ଟି କରନ୍ତି।
ଟିକେ ବେଶୀ ହାର୍ଡ ହେଇଗଲା।
ବେଶୀ ହାର୍ଡ ହେଇଗଲା। ଶଳା ଶାଳୀ ନୁହେଁ ତୁ ଶତ୍ରୁ।
ହାତରେ ଫଡ଼ା ଯିବନି, ବହୁତ କଥା କହୁଛି। ମୋ ସ୍ୱାମୀଙ୍କୁ ପୁଣି ଏତେ ଇନସଲ୍ଟ ମୁଁ ସହିପାରିବିନି। ଦେଖ, ମୁଁ ତମକୁ କେତେ ସପୋର୍ଟ କରୁଛି, ତମେ ବି ମୋର ଇଜ୍ଜତ ମୋର ସବୁଆଡ଼େ ନଉଛ।
ଶଳା ଫାର୍ଷ୍ଟ ଟାଇମ୍ ଶାଳୀ ବେଇଜ୍ଜତି କରିଦେଲା। ଆଉ ନୁହଁ, ଆଉ ନୁହଁ।
ଆଗରୁ କେହି କରିନଥିଲେ।
ଏଇ ପଡ଼ିବ।
ଏ ଚାଲ ଯା, ତ ବୋଉ ଡାକୁଛି।
ମୋ ବୋଉ କିଏ ତମର ହବ ନା?
ଦିଟା ଯାକ ଏମିତି ସବୁବେଳେ ଝଗଡ଼ା ଏକା ଲାଗିଥାଉଛନ୍ତି।
ମୁଁ ତ ତାକୁ ଗୋଇଠା ବିଧା ଯାହା ପାଉଛି ତା ମାନଙ୍କୁ।
ତାକୁ ଗୋଇଠା ବିଧା ଚାପୁଡ଼ା ମାନେ ଯାହା ବି ଇଚ୍ଛା ହେଲା, ଏନି ଟାଇମ୍ ଦିଟା ଯାକ ଯେମିତି ଟମ୍ ଜେରି ନାହିଁ, ସେଇଭଳିଆ ମାଡ଼ ଗୋଡ଼ ହଉଛନ୍ତି। ମୁଁ ଖାଲି ଚିଲେଇ ଚିଲେଇ ମୋ ତଣ୍ଟି ଦରଜ ହେଇଯାଉଛି। ତାକୁ ତା ସହିତ ଲାଗେନା, ଆକୁ ଆ ସହିତ ଲାଗେନା, ବାସ୍ ଏମିତି କହି କହିକି ମୋ ତଣ୍ଟି ଦରଜ ହେଇଯାଉଛି।
ସବୁଦିନ ତ ମାରି ହବନି ନା। ଆରେ 4-5 ଦିନ ବୁଲିବାକୁ ଆସୁଛି, ତାକୁ ବାଡ଼େଇକି ଏ ଦିନ ସାଇଜ କରିଦେଲେ।
ଦିଅ।
ବାବୁ ତମର କାମ ଦବ।
ତାକୁ ପୁଣି କୁହା ହଉଛି ଏମିତି ମାଡ଼ ଖାଇଥା, ଏବେଠୁ ପ୍ରାକ୍ଟିସ୍ ଥିଲେ ଆଗକୁ ଯେତେବେଳେ ତୋ ସ୍ୱାମୀ ତୋତେ ମାରିବ ତୋତେ ଆଉ କଷ୍ଟ ହବନି, ତୋର ଅଭ୍ୟାସ ହେଇଯାଇଥିବ। କହି କହିକି ପୁଣି ମାଡ଼ ଦିଆ ହଉଛି। କ୍ରିଷ୍ଣା, କ୍ରିଷ୍ଣା, ଆମର ଚାଉମିନ କରୁଛୁ।
କୃଷ୍ଣା, ଆରେ ଜାଟିଆ
ପାଟିଆ
ଏଇ କ୍ରିଷ୍ଣାକୁ ଦବାନି ହେଲା, ଆମର କରୁଛୁ, ଆମେ ତୋତେ କାହିଁ ଦବୁ?
ନା। କୃଷ୍ଣର ସେଇ କଥାଟା କହିଲୁ ଯୋଉ ସେ କହିଥିଲା,
କଣ?
ଏଇ ଯୋଉ ଚିକେନ କଥା।
କୃଷ୍ଣା ହଉଛି ଆମର ଚିକେନ ପ୍ୟାରି, ଚିକେନ ତା ଫେଭରାଇଟ୍।
ତମେ ଆଉ ମିଛରେ କହିଲେ ଆମର ମ୍ୟାଗି ହେଇନଥିଲା।
ଆମେ ତ କିନ୍ତୁ ଚାଉମିନ ଦବୁନି, ଚାଉମିନ ବି କୃଷ୍ଣାର ଫେଭରାଇଟ୍, ବଟ୍ ଆମେ ଦବୁନି, ଆମକୁ ତ ବଳେଇବନି ନା।
ଆମେ ଶୋଇବା କରିବା।
ମତେ କୃଷ୍ଣା ଖରାବେଳେ ବାଡ଼େଇଲା। ମୁଁ କୃଷ୍ଣାକୁ ପଚାରିଲି କି କୃଷ୍ଣା, ତୁ ମତେ ଚିହ୍ନିଛୁ? କହୁଛି ଚିହ୍ନିନି ଆଉ କ'ଣ, ତମେ ବା ଅସୀମା ଆଣ୍ଟି, ଚିହ୍ନିନି କେତେବେଳେ ତମକୁ ବା ତମ ସହିତ ବା ଡେଲି କଥା ହଉଛି। ମୁଁ ଆଉ କ'ଣ କହିବି ବା। କୃଷ୍ଣା, ମୁଁ ବେଶୀ ଭଲ ନା ଭାଇ ବେଶୀ ଭଲ?
ଓ ଭାଇ,
ସିଏ
ଆରେ ତୁ ଟାଉନିଆ ନା ଗାଁ ବାଲା?
ମୁଁ ହଉଛି ଅସୀମା ଆଣ୍ଟି, ସିଏ ହଉଛନ୍ତି ପୁପୁନ ଭାଇ। ମାନେ ମୁଁ ଭଲ
ଆଉ ତମେ ଭଲ।
ହଁ ଯେ,
ଟି ଏଇନା ମୁଁ ଦେବି ଚାଉମିନ ଦେବି, ତେଣୁ କରି ମୁଁ ଭଲ ହେଲା। ଆକ୍ଚୁଆଲି କୃଷ୍ଣ ମୋତେ ବହୁତ ଭଲ ପାଏ, ସବୁବେଳେ ବି ଭଲ କୁହେ, କେବଳ କ୍ୟାମେରା ଆଗରେ ନୁହଁ, କ୍ୟାମେରା ବାହାରେ ବି ସେ ମୋତେ ବହୁତ ଭଲ ବୋଲି କୁହେ ନା। କୃଷ୍ଣା, ତୁ ମୋତେ ଭଲ ପାଉଛୁ ନା?
ଜମା ନାହିଁ।
ହଉ, ଚାଉମିନ ହେଇସାରିଲେ ମିଶିକି ଖାଇବା ହେଲା।
ମତେ ଭଲ ପାଉଛୁ ନା ନାଇଁ?
ନା।
ଭଲ ପାଉନୁ?
ଆରେ ପୁପୁନ ଭାଇ ବା କରୁଛନ୍ତି,
ଶଳା, ଆଉ ଚିକେନ ଆଣିବିନି, ଆଉ ଘରକୁ ଚିକେନ ଆଣିବିନି ଟୋଟାଲି, କେବେ ବି ଚିକେନ ଆଣିବିନି ଆଉ ଘରକୁ।
ଆଉ ଚିକେନ ଆଣିଲେ ଦେବେନି କହୁଛନ୍ତି।
ଏ
ଆରେ ମୁଁ ଆଣିଲି ନା, ଅସୀମା ଦବ ତତେ?
କାହିଁ ତୋତେ ପୁପୁନ ଭାଇ କଣ କହୁଛନ୍ତି କି?
ଦିଟାକ ସାଙ୍ଗ, ଦିଟାକ ସାଙ୍ଗ।
ଦି ଜଣ ଯାକ ସାଙ୍ଗ।
ଲାଞ୍ଚୁଆଟା ତୁ ଗୋଟେ।
ଭାଇର ଅତି ମାଟିରେ ସାଙ୍ଗ।
ହଉ ହେଲା।
ଓହୋ।
ତମେ ତ।
କୃଷ୍ଣା, ଚାଉମିନ କେମିତି ଲାଗୁଛି?
ଏ ଓକେ କରିଦେଲାଣି ଏକାଥରେ, ତ ପଇସା ଉଠିଗଲା।
ଚାଉମିନ କିଏ କରିଛି କହିଲୁ? ମୁଁ କରିନି ଲୋ ଧନ, ସିଏ ବି କରିନି। ସସ୍ ଲୋ ଝିଅ। ଆରେ ଦିଟା ସସ୍ ଅଛି, ମାଡ଼ ଗୋଡ଼ ହେବେ।
ର ର ର ର ର ର।
ଏବେ ଷ୍ଟାର୍ଟ ହେଇଗଲା ଆମର ଚାଉମିନ ଖିଆ। ଦେଖନ୍ତୁ,
ଭାଇ, ତା ଫଟୋ ତୁ ଉଠା ନା, କେତେ କାଟିବି ମୁଁ ସବୁ ଗୁଡାକ।
ଗ୍ରୁପ ହେଇକି ବସିକି ଖିଆ ଚାଲିଛି। କେମିତି ଲାଗୁଛି? ନିଜେ ତିଆରି କରିଛ?
ଆରେ ମୁଁ ତିଆରି କରିଛି, ତୁ ଖାଇଲେ ତତେ ଭଲ ଲାଗିବ, ଆଉ ମୁଁ କଣ କହିବି ଭାଉଜ? ମୁଁ କହିବି
କୃଷ୍ଣା ବା ଓକେ କରିସାରିଲାଣି, ଆଉ କଣ ଦରକାର? ଆଉ ଅଧିକ କଣ ଦରକାର?
ଆଉ କିଛି କହିବା ଦରକାର ନାହିଁ। ଆମ କୃଷ୍ଣା କହିଲା ବାସ୍,
ଆଉ ତାରିଫ ଦରକାର ନାହିଁ।
ତମ ପଇସା ଉଠିଗଲାଣି।
ତମ ପଇସା ଉଠିଗଲା, ମାନେ ତମ ପରିଶ୍ରମର ମୂଲ୍ୟ ଉଠିଗଲା ନା କଣ?
ପଇସା ଉଠିଗଲା ମାନେ ମୁଁ କିଣିକି ଆଣିବି କଥା ନା।
ଆଉ କଣ ହେଲା ମାହାଳିଆରୁ ଆଣିବ?
ନାଇଁ, ଯୋଉ ପରିଶ୍ରମଟା କରିଛ ତା ମୂଲ୍ୟ ଉଠିଗଲା।
ହଁ, ସେଇଟାକୁ ବି ଭଲ ଲାଗିବ।
ଏବେ ଆମ ଖାଇବା ସରିଗଲା। ବହୁତ ମସ୍ତି ଆଉ ମଜାରେ ଆଜି ଖାଇବାଟା ହେଇଛି। ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଚାଉମିନଟା ଆଜି ବହୁତ ଟେଷ୍ଟି ହେଇଥିଲା।
ବଢିଆ ହେଇଥିଲା।
ପତିଦେବଙ୍କ ହାତ ତିଆରି ରୋଷେଇ ନା ବହୁତ ଟେଷ୍ଟି,
ଯାହା ହଉ,
ପୁରା ମସ୍ତ।
କାଲର ଟେକିବାକୁ ଇଚ୍ଛା ହଉଛି।
ନାଇଁ, ସିରିୟସଲି ଭଲ ହେଇଥିଲା। ସମସ୍ତେ ବି କହିଲେ ଭଲ ହେଇଥିଲା, କାରଣ ସମସ୍ତଙ୍କୁ ଦିଆ ହେଇଥିଲା ତ ସମସ୍ତେ ବି କହିଲେ ବହୁତ ବଢ଼ିଆ ହେଇଥିଲା। ମୋତେ ବି ଭଲ ଲାଗିଲା, କାରଣ ତାଙ୍କ ମୁଁ ଫାଷ୍ଟରୁ ଜାଣିଛି ତାଙ୍କ ହାତ ରୋଷେଇ ବହୁତ ଟେଷ୍ଟି। କେବେ କିନ୍ତୁ କରନ୍ତିନି, ଯେବେ ବି କରନ୍ତି ବହୁତ ଟେଷ୍ଟି କରନ୍ତି। ତ ଆମର ସନ୍ଧ୍ୟାବେଳର ଖାଇବା ମସ୍ତି ମସ୍ତିରେ ଆଜି ସରିଗଲା। ଭଲ ହେଇଛି, ବର୍ଷା ହେଇଛି, ଜଲ୍ଦି ପଳେଇ ଆସିକି ଘରେ ଆଜି ମସ୍ତିଟା ହେଲା ସମସ୍ତଙ୍କ ସହିତ, ଛୁଆମାନଙ୍କ ସହିତ। ତ ଖାଇବା ସରିଲା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଜି ଯଦି ଆପଣ ଆମ ଚ୍ୟାନେଲରେ ନୂଆ
କେହି ସବସ୍କ୍ରାଇବ କରନି।
ନୂଆ ଅଛନ୍ତି,
ଅଛନ୍ତି ତ ଆମ
ସବସ୍କ୍ରାଇବ ନିହାତି ମାରିବେ।
ତ ହଁ, ଭିଡ଼ିଓ ଦେଖି ଦେଉଛନ୍ତି, ଲାଇକ୍ ବି କରୁନାହାନ୍ତି, ସେଥିରେ କମେଣ୍ଟ ବି ଟିକେ ଦେଉନାହାନ୍ତି।
ସବସ୍କ୍ରାଇବ ଆପଣମାନେ କେହି ମାରୁନାହାନ୍ତି।
ତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଆପଣ
ଆରେ ଚିହ୍ନା ଚିହ୍ନା ଫ୍ରେଣ୍ଡ ହେଇଥିଲେ ବି ଭାଇ କମେଣ୍ଟ ଦିଅ ଭାଇ, ଆମକୁ ଭଲ ଲାଗିବ।
ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ତ କିଛି ଯଦି ଟିକେ ଭୁଲ ହେଉଛି ବି ଆମକୁ ଜଣାନ୍ତୁ, କିଛି ଅସୁବିଧା ନାହିଁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ଜରୁର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଆମେ ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍।